Good morning, welcome back to my new vlog. ନମସ୍କାର, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ଆମେ ବାହାରି ହେଲେ ମାର୍କେଟ। ସକାଳୁ ତ ନୁହେଁ, ବାକି ଦ୍ୱିପହର ହେଲାଣି। ଆମେ ଯାଇଥିଲୁ ଟିକେ ହସ୍ପିଟାଲ, କାମ ଥିଲା ଡକ୍ଟର ପାଖକୁ। ଇଏ ବି ମୋ ସାଙ୍ଗରେ ଯାଇଥିଲା। ତ ସେ ଯାଉଛି କ'ଣ ଟିକେ ଖାଇବା ମାର୍କେଟରେ, ଖାଇକି ତାପରେ ଘରକୁ ଯିବା। ତ ଘଣ୍ଟାଟା କେତେବେଳେ ଆଜି? ଏବେ ହଉ ଯା। ଖାଇସାରିଲା ପରେ ଘରକୁ ଯିବା। ଆମ ଟୋକା ଘଣ୍ଟା ନେବ, ଘଣ୍ଟା ନେଇଯିବ। ତ ଆମେ ଚାଲିଲେ। ଘରୁ ଆସିଲେ। ଘଣ୍ଟାଟା କେଠି ରଖିଲୁ ବେ? ପକେଟର। ଆଉ ସେଠି ସବୁ ଖିଆ ପିଆ କରୁଛନ୍ତି। ଆମେ ଖାଇବାରେ ମାର୍କେଟ ଯିବା, ଖାଇବା। ହଁ, ତୁ ମିଛ କଥା କହିଲୁ କାଲି। ହଁ, ଏଇ ତୁ ମିଛ କଥା କହିଲୁ କାଲି। ବାବା ତ 350 ପଠେଇଥିଲି।
ନା, ଦେଇଛନ୍ତି।
କେତେ?
1000 ଟଙ୍କା।
ପାଟି ହବ, ଚାଲ।
ଚାଲ, ତତେ ଦେବେନି, ତତେ ଦେଇଛନ୍ତି।
ନା, ମନିକା ପଣ୍ଡା ଭଲ ଦେଖୁଛନ୍ତି ସିଏ। ଏଇ ସିଲେଇ ଛୁଆଟା ଯାଉଛନ୍ତି।
ସିଲେଇ ଛୁଆଟା ଯାଉଛନ୍ତି।
ସେ ଦେଖୁ, ସେ ଟେଷ୍ଟ କରି ଖାଇ।
ହଉ, ଟାଟା ହୋମ୍ ମିନିଷ୍ଟର, ଆମେ ଚାଲିଲେ। ଟାଟା, ଯାଅ ଖାଇଦେବ। ତାଙ୍କ ସହ ଯିବା। ଉଇ, ସିଧା ଉଠା ଆଗେ ସେଠୁ ଏଠୁ ସ୍ଲିପ୍ ଖାଉଛି ସବୁ। କେଠି ଯିବା ଏବେ?
କେଠି ଯିବା?
କେଠି ଯିବା, କେଠି ଯିବା, କେଠି ଯିବା, କେଠି ଯିବା?
ମେକ୍ସିକାନ ଖାଇତେ, ଗୁପଚୁପ ଖାଇତେ।
ନା ଭାଇ, ଥଣ୍ଡା ମଣ୍ଡା।
ମୋ ପାଖରେ ଆଉ 200 ଟଙ୍କା ହିସାବ କରୁନୁ।
407। ତ ଗାଇସ୍, ପହଞ୍ଚିଛି ଏଟିଏମ୍ ଛକ। କିସ ଖାଇବା? ଭାଇର ମୁଡ୍ ହବ ଯାହା। କିଛି ନାହିଁ, ଆଇସ୍କ୍ରିମ୍ ଆଗେ ଗୋଟେ ଖାଇବା ବୋଲି ପ୍ଲାନ୍ କରିଥିଲେ।
ଆଗେ ଗୁପଚୁପ ଖାଇକି ଆଇସ୍କ୍ରିମ୍ ଖାଇବା।
ଗୁପଚୁପ ଏଇଠି ଅଛି, 30 ଟଙ୍କା। ମାର୍କେଟରେ କେହି ଦେଇପାରିବେ?
କେତେ ନାହିଁ।
ହଁ, ଖୋଲି ନାହାନ୍ତି ଆଉ ହୋ, ଆଜି ରାମନବମୀ। ଗାଇଜ୍, ଆମେ ଖାଇବା ବୋଲି ଆସିଥିଲୁ, ଦେଖିଲା ବେଳକୁ ରାମନବମୀ, ସବୁ ବନ୍ଦ ଏଠି। ଯେଟା ଖାଇବା ସେଟା ଦୋକାନ ନାହିଁ।
କିଛି ଦୋକାନ ନାହିଁ, ଖାଇପାରିବୁ।
ଏଇ ପଇଡ଼ ଅଛି, ଏଟା ପିଇବା। ଏଇ ମୋମୋ ଖୋଲିଛି, ମୋମୋ ତ ଖାଇ ହେବନି ଆଜି ରାମନବମୀ। ଆଉ ଆଗର ଲସି ପିଇଦେବା ଚାବେ। ଏଇ ସେଇଠି ଦୁଇଟା ଲସି ପିଇଦେବା ଚା, 30 ଟଙ୍କା।
ଏଇଟା?
ହୁଁ, ଦୁଇଟା। ତ ଗାଇଜ୍, ଫାଇନାଲି ପ୍ଲାନିଂ ହେଇଗଲା ଆମର ଲସି ପିଇବା ଏଠି। ତ ଗାଇଜ୍, ସେଠି ଫାଇନାଲି ପିଇଲେନି, କାହିଁକିନା ସେଠି ଛେନା ଆଉ ରାବିଡ଼ି ସରିଯାଇଛି, ଭଲ ଲାଗିବନି, ସେଥିପାଇଁ ଆମେ ପିଇଲେନି। ତ ଆମେ ଏବେ ଯାଉଛେ ଗୋଟେ ଅଲଗା ଜାଗାକୁ ପିଇବା। କୋଉଠି ଯିବା, କ'ଣ କରିବା, ଫଲୋ ଚାଲ। ତ ଗାଇଜ୍, ଚାଲ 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 ଚାଲ।
ଟ୍ରେନ୍ ପଡ଼ିଗଲା, ଦେଖିଲ?
ହଁ, ଟ୍ରେନ୍ ପଡ଼ିଗଲା। ମାନେ ଭାଇ କହୁଛି ଟ୍ରେନ୍ ପଡ଼ିଗଲା ତାର। ଖରାରେ ବାହାରୁଛୁ ନା, ଛୁଆଟା ଟାନ୍ ପଡ଼ିଯାଉଛି ଆମର।
ଏଇଟା ଏକ୍ସଟ୍ରା।
ପଞ୍ଜାବୀ ଲସି ଭାଇକି ନେଲା ଦୁଇଟା, ତାର ଗୋଟେ ମୋର ଗୋଟେ, ପିଇବା।